ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖି। ଆଜିର ଫାର୍ଷ୍ଟ ଦେଖନ୍ତୁ, ମୋର କିଚେନ୍ର ଟାୱେଲ୍କୁ ନେଇକି। ଆପଣମାନେ ଯେତେ ଟାୱେଲ୍ ଏପଟ ସେପଟ କରି ପକାଉଥିବେ ନା, ଦେଖନ୍ତୁ ମୁଁ ଏଠି ଟାୱେଲ୍ଟାକୁ କେମିତି ରଖୁଛି। ଏମିତି ଗୋଟେ ଚୁଡ଼ି ନେଇ ଆସି ସେ ଟାୱେଲ୍ ଆପଣମାନେ ଏମିତି ସେଟ୍ କରିନେବେ। ତାପରେ ଆପଣ କ'ଣ କରିବେ, ରବର ବ୍ୟାଣ୍ଡରେ ଆପଣମାନେ ଏମିତିକି ସେଟ୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ବଢ଼ିଆ ସେ ଆପଣଙ୍କର ଚୁଡ଼ି ଦ୍ୱାରା ଆପଣମାନେ ଲାଗିଗଲା ସେ ଆପଣଙ୍କର ଟାୱେଲ୍ଟା ଦେଇ ଆପଣମାନେ ସେ କିଚେନ୍ର ଯେଉଁ କାନ୍ଥ ଥିବ, ଯେଉଁ କଣ୍ଟା ଥିବ, ଆପଣମାନେ ସେଇଠି ହ୍ୟାଙ୍ଗ କରିପାରିବେ। ଚାଲନ୍ତୁ ମୁଁ ଦେଖିବି, ମୋର ଟିକେ ମୁଁ କିଚେନ୍ ଟାୱେଲ୍ରେ ମୁଁ ଏଇଠି ଏମିତିକି ରଖିଦିଏ। ଆପଣଙ୍କ ସହିତ ସେଥିପାଇଁ ସେୟାର କରିଦେଲି। କେମିତି ଲାଗିଲା ସାଙ୍ଗମାନେ ଭିଡ଼ିଓଟି ସେୟାର କରିଦେବେ, ଲାଇକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମୋର କିଚେନ୍ ଟାୱେଲ୍ ମୁଁ ଏଠି ସେଟିଂ କରିଦେଇ ରଖିଦେଲି ମୋର କିଚେନ୍ରେ। ଆଉ ଆପଣ ଯେତେ ହାତ ଧୋଇବାକୁ, ହାତ ପୋଛିବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ ଆପଣମାନେ ହାତ ପୋଛି ପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସ ଦେଖନ୍ତୁ, ମୋ ପାଖରେ ଗୋଟେ ସକ୍ସ ଅଛି। ଦେଖିପାରୁଥିବେ ସକ୍ସଟା। ଆପଣମାନେ ଯେତେ ଏଇନା ତ ଶୀତ ଦିନ ଚାଲିଛି ନା, ଶୀତ ଦିନ ସବୁ ସକ୍ସ ପିନ୍ଧିକି ଆଉ ରାତିରେ ଶୋଉଥିବେ। କିନ୍ତୁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ଆପଣ ଯେତେବେଳେ ସକ୍ସ ପିନ୍ଧୁଛନ୍ତି କ'ଣ କରିବେ ନା, ଆଗେ ଉଲଟେଇ ଦେଲେ। ଉଲଟେଇ ଦେଇ ସାରିଲା ପରେ ମୁଁ କ'ଣ କରିବି ନା, ଭେସଲିନ୍ ନେଇକି ଭେସଲିନ୍ରେ ସେ ଯେଉଁ ସକ୍ସ ଇଏରେ ଲଗେଇଦେବି। କାହିଁକିନା ଆପଣମାନେ ଯେତେ ଶୋଉଛନ୍ତି ରାତିରେ ଭେସଲିନ୍ଟା ଲଗେଇକି ଆପଣମାନେ ତ ପାଦରେ ଶୋଇବା ଦରକାର ନା। ଆପଣ ତ ସକ୍ସ ପିନ୍ଧୁଥିବେ ବୋଲି ପାଦରେ ଆଉ ଲଗାଉନଥିବେ, କିନ୍ତୁ ଆପଣମାନେ ଲଗେଇବା ନିହାତି ଦରକାର। ଆପଣ ସକ୍ସ ଲଗାନ୍ତୁ କି ଆପଣଙ୍କର ଯେଉଁ ପାଦରେ ଆପଣମାନେ ଯେଉଁ ଗୋଇଠି ଅଛି, ଆପଣ ଯେଉଁଠି ଫାଟୁଛି ପାଦ ଫାଦ, ସେଇଠି ଆପଣମାନେ ଏମିତିକି ଲଗେଇ ପାରିବେ। ମୁଁ ଏଠି ସକ୍ସ ଲଗେଇ ଦେଉଛି। ଦେଖନ୍ତୁ, ସକ୍ସ ଲଗେଇ ଦେଇ ସାରିଲେ ଆପଣ ଦେଖୁଛି ଏଇପଟେ ଆପଣ ଏମିତି ନେଇଯିବେ, ପୁରା ଭଲସେ ଆପଣମାନେ ଏମିତିକି ଲଗେଇ ନେବେ। ଯେତେବେଳେ ସକ୍ସ ଅଛି, ଆପଣ ପିଲାମାନଙ୍କୁ ବି ଏମିତିକି ଲଗେଇ ନେଇକି ତାକୁ ସକ୍ସ ପିନ୍ଧିକି ଶୋଇ ମାନେ ଶୋଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି କ'ଣ କଲି ନା, ତାକୁ ସବୁ ଭେସଲିନ୍ଟାକୁ ଏଠି ମୁଁ ଲଗେଇଦେଲି। ଦେଖନ୍ତୁ, ଲଗେଇ ସାରିଲା ପରେ ଭଲସେ ଆପଣମାନେ ଏମିତିକି ମେଳେଇ ଦେବେ। ଦେଖନ୍ତୁ, ମୁଁ ଏଠି ହାତରେ ଭଲସେ ତାକୁ ମେଳେଇଦେଲି। ତାପରେ କ'ଣ କରିବେ ନା, ଏବେ ମୁଁ ପିନ୍ଧିକି ଦେଖୁଛି ଆପଣମାନଙ୍କୁ, ଦେଖିବି କେମିତି ବି ଆପଣମାନେ ପିନ୍ଧିବେ। ଏବେ ଉଲଟେଇ ଦେବେ, ଯେମିତି ମୁଁ ସୁଲଟା କରିଥିଲି, ଏବେ ଉଲଟେଇ ଦେବେ। ଉଲଟେଇ ଦେଲା ପରେ ତା ଭିତରେ ଯେଉଁ ଭେସଲିନ୍ ଲାଗିଥିବ ସେ ପାଦ ଭିତରେ ବି ରହିଯିବ। ଆପଣଙ୍କ ଯେଉଁ ପାଦ ଫାଦ ଫାଟେନି, ଜମା ବି ଫାଟିବନି। ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଲଗେଇକି ଆପଣଙ୍କୁ ଦେଖୁଛି। ମୋ ପାଦରେ ମୋ ସକ୍ସଟାକୁ ଲଗେଇଦେଲି। ଭେସଲିନ୍ ଯେଉଁ ଲଗେଇଥିଲି, ଭେସଲିନ୍ଟା ଆପଣମାନେ ଏମିତି ଲଗେଇକିରି ତାକୁ ସେଟିଂ କରିକି ଆପଣମାନେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ପାଦ ଜମା ବି ଫାଟିବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ, ମୋ ପାଖରେ ଗୋଟେ ଚାବି ଅଛି। ଚାବିର ଯେଉଁ ରିଙ୍ଗ ଲାଗିଛି ନା, ବେଳେବେଳେ କ'ଣ ହୁଏ ନା, ଯେଉଁ କନଫ୍ୟୁଜ୍ ହେଇଯାଆନ୍ତି କେଉଁଟା କେଉଁଠି ଲାଗିବ ବୋଲି, ଚାବିଟା ମନେ ରୁହେନି। ଯେତେବେଳେ ଆପଣମାନେ କେଉଁଟା ଗେଟ୍ରେ ଲାଗିବ, କେଉଁଟା ଆପଣଙ୍କର ଅଛି ଘରେ ଆପଣଙ୍କର କବାଟରେ ଯେଉଁଟା ଲାଗିବ, ଆପଣ ଜାଣିପାରନ୍ତିନି, ବେଳେବେଳେ କନଫ୍ୟୁଜ୍ ହୁଅନ୍ତି। କିନ୍ତୁ ଆପଣମାନେ କ'ଣ କରିବେ ନା, ଏଇଟା ହେଉଛି ମୋର ଗେଟ୍ ଲାଗେ ଯେଉଁଟାକୁ ମୁଁ ସେଠି କ'ଣ କରେ ନା, ସେଇଠି ନେଲ୍ ପଲିସ୍ ଲଗେଇଦିଏ, ଯେଉଁଟାକୁ ମୁଁ ଗେଟ୍ ଖୋଲେ ସବୁବେଳେ। ଏଇଟାକୁ ନିହାତି ଦରକାର। ବେଳେବେଳେ ମୁଁ କନଫ୍ୟୁଜ୍ ହେଇଯାଏ, ସେଟା ଏଇଟାକୁ ଲଗେଇବି କି ସେଟା ଲଗେଇବି, ବେଳେବେଳେ ଦୁଇଟା ଯାକ ଲଗେଇଦିଏ, ଏକା ଭଳି ଦେଖାଯାଏ। ସେଥିପାଇଁକି ଆପଣମାନେ କ'ଣ କରିବେ, ଏମିତିକି କଲର୍ ବାଲା ନେଲ୍ ପଲିସ୍ ଲଗେଇଦେବେ, ଯେଉଁଟା ଆପଣଙ୍କ ଦରକାର। ଆପଣ ନାଁ ବି ଲେଖିପାରିବେ, କିନ୍ତୁ ବହୁତ ବଢ଼ିଆ କାମ କରିବ, ଆପଣଙ୍କୁ ହେଲ୍ପଫୁଲ୍ ହେବ ଏଇ ଟିପ୍ସଟା। କାହିଁକିନା ସମସ୍ତେ ଜାଣିବା ଦରକାର ଟିପ୍ସଟା। ଏଇ ଚାବିର ଛୋଟ ଛୋଟ ଟିପ୍ସ ଗୁଡ଼ା ବହୁତ ହି କାମରେ ଆସେ ଆପଣଙ୍କୁ। ଦେଖିବେ, ଆପଣମାନେ ଏଇଟା ଟ୍ରାଏ କରନ୍ତୁ ନିହାତି। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋର ଏଠି କିଛି ପିଆଜ ଚୋପା ଅଛି, ଯେଉଁଟାକି ମୁଁ ଏଠି ଷ୍ଟୋର୍ କରି ରଖିଛି। ପିଆଜ ଚୋପାକୁ ମୁଁ ଜମା ଫୋପାଡ଼େନି, କିନ୍ତୁ ବହୁତ ବଢ଼ିଆ କାମରେ ଲଗେଇଦିଏ। ସପ୍ତାହରେ ଯେତେବେଳେ ଆମର ପିଆଜ ସବୁ କାଟିଥିବେ ନା, ସେ ଚୋପାକୁ ଆପଣମାନେ ଏମିତିକି ସାଇତିକି ରଖିଥିବେ, ଯେମିତି ମୁଁ ରଖିଛି ସାଇତିକି। ଏଟାକୁ ଆପଣମାନେ ଫୋପାଡ଼ି ଦେଉଥିବେ। ଯଦି ଆପଣମାନେ ପିଆଜ ୟୁଜ୍ କରୁଛନ୍ତି, ଚୋପାଟାକୁ ସବୁ ଫୋପାଡ଼ି ଦେବେ। ଚୋପାଟାକୁ ଯଦି ଆପଣମାନେ ଆଉ ଗୋଟେ କାମ ଲଗେଇଦେବେ, ବହୁତ ହି ବଢ଼ିଆ କାମ ଦେବ ଆପଣଙ୍କର। ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍ ହେବ। ଦେଖନ୍ତୁ, ମୁଁ ଗୋଟେ ଥଣ୍ଡା ପାଣି ନେଇଛି, ସବୁ ଯାକ ଚୋପା ଯାକ, ଯେଉଁ ପିଆଜ ଚୋପା ଯାକ ସବୁ ଏଥିରେ ପକାଇଦେଲି। ତାକୁ କ'ଣ କରିବି ନା, ଗ୍ୟାସ୍ ଅନ୍ କରି ମୁଁ ସେଠି ଫୁଟେଇଦେବି କିଛି ସମୟ। ଆପଣମାନେ ସିମ୍ କରିଦେଇ ଗ୍ୟାସ୍ଟାକୁ ଫୁଟେଇଦେବେ, ଯେମିତି ଆପଣଙ୍କର ଯେଉଁ ଗୋଟେ ରେଡ଼୍ କଲର୍ ପାଣିଟା ଯେମିତି ହେଇଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଏଇ ଟାଇପ୍ର ଆପଣଙ୍କର ପାଣି ହେଇଯାଏ। ଦେଖନ୍ତୁ, ମୋର ଫୁଟି ସାରିଲା ପରେ ଆପଣ ଦେଖୁଥିବେ କେତେ ବଢ଼ିଆ ସେ ମୋର ଏଠି ଫୁଟିଲାଣି। ଫୁଟିକି ଆପଣ ପାଣି ଦେଖୁଥିବେ ପୁରା ଆପଣଙ୍କର ନାଲି ପଡ଼ିଯାଇଥିବ ଏମିତି ପାଣିଟା। ତାକୁ ଆପଣମାନେ କ'ଣ କରିବେ ନା, ୟାକୁ ଷ୍ଟ୍ରେନର୍ ସାହାଯ୍ୟରେ ଆପଣମାନେ ଛାଣି ନେବେ। ତ ଛାଣି ନେଲେ, ଛାଣିଲା ଦେଖନ୍ତୁ କେତେ ବଢ଼ିଆ ସେ କଲରଫୁଲ୍ ହେଇଯାଇଛି ପାଣିଟା, ରେଡ଼୍ କଲର୍। ଏଇଟା ବଢ଼ିଆ କାମରେ ଲଗେଇବେ, ଆପଣଙ୍କୁ ଭାବିପାରିବେନି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏଇଟା କ'ଣ, ମୁଁ ପିଆଜ ଚୋପାରେ କ'ଣ ଗୋଟେ ଆଇଟମ୍ ଦେଖିବି। ନାହିଁ, ଏଇଟା ହେଉଛି ବହୁତ ବଢ଼ିଆ ଟିପ୍ସରୁ ଗୋଟେ କାମ ଦେବ। ଦେଖନ୍ତୁ, ଏଇଟାକୁ ଆପଣ ଥଣ୍ଡା କରି ଛାଡ଼ିଦେବେ। ତାକୁ ଥଣ୍ଡା କରିସାରିଲା ପରେ ଆପଣ କ'ଣ କରିବେ, ଲୁଣ ଟିକେ ନେଇଯିବେ। ଦେଖନ୍ତୁ, ମୁଁ ଏଠି ଲୁଣ ନେଇକି ଭଲସେ ଗୋଳେଇଦେଲି। ଲୁଣଟା ଗୋଳେଇବା ଦ୍ୱାରା ବହୁତ ହି ବଢ଼ିଆ କାମ କରିବ ଏଇଟା।
ଲୁଣ ନିହାତି ଆପଣମାନେ ପକାଇ ପିଆଜ ଚୋପାକୁ ଆପଣମାନେ ଜମା ବି ଫୋପାଡ଼ିବେନି। ଭିଡ଼ିଓ ଦେଖିଲା ପରେ ବହୁତ ହି କାମରେ ଆସିବ। ଗୋଟେ ବଢ଼ିଆ ସେ ଲିକ୍ୱିଡ଼ ମୁଁ ତିଆରି କରୁଛି, ଦେଖନ୍ତୁ। ତାପରେ କ'ଣ କରିବେ ନା, ଏଠି ଡେଟଲ୍ ପକାଇଦେଲି। ଡେଟଲ୍ଟା ନିହାତି ପକାଇବେ। ଡେଟଲ୍ଟା ପକାଇଦେଲେ ତା ଦେଖନ୍ତୁ ରିଆକ୍ସନ୍ଟା କେମିତି ହେଉଛି ସେ ପାଣିରେ, ଦେଖିପାରୁଥିବେ। ଆକୁ ଆପଣମାନେ ଭଲସେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ କ'ଣ କରିବି, ଆକୁ ମୁଁ ଷ୍ଟୋର୍ କରି ରଖିବି। କେମିତି? ଗୋଟେ ବୋତଲ ସାହାଯ୍ୟରେ ଆପଣମାନେ ଏମିତିକି ଷ୍ଟୋର୍ କରି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଏଇଟା ଷ୍ଟୋର୍ କରି ରଖିବେ। ଦେଖିବେ, ଆପଣଙ୍କର ସପ୍ତାହରେ ଯେତେବେଳେ ଆପଣଙ୍କ ଦରକାର, ଆପଣ ସେତେବେଳେ ୟୁଜ୍ କରିପାରିବେ। ମୁଁ ଏଠି ସବୁ ଯାକ ହାତ ଦେଇ ଦେଇକି, ମାନେ ତଳେ ପଡ଼ିଯାଉଛି ଟିକେ ଟିକେ, ତ ମୁଁ ସେଥିପାଇଁ ହାତ ଦେଇକି ତାକୁ ଭଲସେ ଏଠି ଫୁଲ୍ କରିନେଲି। ଫୁଲ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ମୋର ବୋତଲର ପାଣିଟାକୁ ରଖିଥିଲି। ଏଇଟାକୁ ସପ୍ତାହରେ ଥରେ, ଦୁଇଥର କି ତିନିଥର ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଯେତିକି ଆପଣଙ୍କର କ୍ୱାଣ୍ଟିଟି ସେତିକି ହିସାବରେ ନେବେ, ସେତିକି ସମୟ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ହେବନି। କାହିଁକି ଏଇଟା ଦେଖନ୍ତୁ, କାହିଁକି ଏଇଟା ହେଉଛି ପିଆଜଟା ତା ଚୋପାଟା ଫୁଟା ହେଇଛି, ତ ସେଥିପାଇଁ ଅସୁବିଧା ହେବନି ଆପଣଙ୍କର। ବହୁତ ସମୟ ଆପଣ ରଖିକି ତାକୁ କ'ଣ କରିବେ ନା, ଏବେ ଘର ପୋଛି ପାରିବେ। ଦେଖନ୍ତୁ, ମୁଁ ଏଠି ପାଣିରେ ଯେଉଁ ଘର ପୋଛୁଛି ଡେଲି, ସେ ଘର ପୋଛିଲା ବେଳେ ଆପଣମାନେ ଏଇଟା ଟିକେ ପକାଇଦେବେ, ଲିକ୍ୱିଡ଼ ଭଳିଆ କାମ କରିବ, ବହୁତ ବଢ଼ିଆ। ଆପଣ ଲିକ୍ୱିଡ଼ ପକାନ୍ତୁ, ପକାଇଲେ ବି ଏଇଟା ପକାଇଲେ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ କାମ କରିବ। ପିମ୍ପୁଡ଼ି ହେବେନି, ଜନ୍ଦା ହେବେନି, ଆଉ ସଫା ବି ହେଇଯିବ ଆପଣଙ୍କର। ଯେତିକି ଆପଣଙ୍କର ଟାଇଲ୍ ସବୁ ବଢ଼ିଆ ଦେଖାଯିବ ଆପଣଙ୍କର ଟାଇଲ୍। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅ। ତାପରେ ନେକ୍ସଟ ଟିପ୍ସ ଦେଖନ୍ତୁ, ମୋର ଏଠି ଗୋଟେ ହାର ରହିଛି, ଦେଖିପାରୁଥିବେ। ସେ ହାରଟା କ'ଣ ଅଛି କନି, ଏପଟେ ମୋର ହୁକ ଯେଉଁ ଥାଏନି କି ଏଠି ସେଇଟା ମୋର ଏଠି ନାହିଁ। ଦେଖନ୍ତୁ, ଲକ୍ ଯେଉଁ ଲକ୍ଟା ପଡ଼େନି କି, ସେ ଲକ୍ଟା ଏଠି ମୋର ନାହିଁ। ସେଠୁ ଆପଣମାନେ ଇମର୍ଜେନ୍ସି କେସ୍ ଯେତେବେଳେ ଆପଣ ନାହିଁ ଦେଖୁଥିବେ, ଆପଣଙ୍କର ଚେନ୍ର କଡ଼ା ସବୁ ଭାଙ୍ଗି ଯାଇଛି କି ହଜିଯାଇଛି, ସେତେବେଳେ ଆପଣମାନେ ଗୋଟେ ଛୋଟ ସେଫ୍ଟି ପିନ୍ ନେଇଯିବେ। ସେଫ୍ଟି ପିନ୍ରେ ଆପଣମାନେ ଏମିତିକି ହାରଟାକୁ ସେଟିଂ କରିକି ପିନ୍ଧିପାରିବେ। ଦେଖନ୍ତୁ, ମୁଁ ଏଠି ସେଟିଂ କରିଦେଲି। ଆପଣଙ୍କର ଯଦି ଲକ୍ ହଜିଯାଇଛି କି ଭାଙ୍ଗି ଯାଇଛି, ଏଇଠି ଆପଣମାନେ ସେଫ୍ଟି ପିନ୍ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ୟୁଜ୍ କରିକି ଆପଣ ଦେଖିଲି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଛୋଟ ଟିପ୍ସଟା କିନ୍ତୁ ବହୁତ ହି କାମରେ ଆସିବ। ବେଳେବେଳେ କ'ଣ ମାନେ ବୁଦ୍ଧି ଟିକେ ଖଟେଇଦେଲେ ନା ସବୁ କାମ ହେଇଯିବ ସହଜ। ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଗୋଟେ ଡଟ୍ ପେନ୍ର କେପ୍ ନେଇ ଆସିଛି, ଯେଉଁଟାକି ଆପଣମାନେ କେପ୍ ଯେଉଁ ଡଟ୍ ପେନ୍ରେ ଯଦି କାଳି ସରିଗଲା, ଡଟ୍ ପେନ୍ଟାକୁ ତାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ତା କେପ୍ଟା ବହୁତ ହି ବଢ଼ିଆ କାମ କରିବ। ଦେଖନ୍ତୁ, ମୁଁ ଏଠି କ'ଣ କାମରେ ଲଗାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏବେ କ'ଣ କରିବେ ନା, ଏଇ ସାଇଡ଼୍ରେ ଆପଣମାନେ ଲଗେଇଦେବେ ଗୋଟେ କେପ୍ ମାପ ଟାଇପ୍ର କରିକି ଆପଣମାନେ ଡବଲ୍ ଟେପ୍ ଲଗେଇଦେବେ। ଯେହେତୁ ମୁଁ ଡବଲ୍ ଟେପ୍ ଲଗେଇଦେଲି, ଏଇଟାକୁ ମୁଁ କ'ଣ କରିବି ନା, ଏଠି ମୋର କାନ୍ଥରେ ଲଗେଇଦେବି। କାନ୍ଥରେ ଆପଣ ଲଗେଇ ଦିଅନ୍ତୁ, ଯେକୌଣସି ଜିନିଷ ଆପଣଙ୍କର କସ୍ମେଟିକ୍ ଜିନିଷ ଅଛି, ଆପଣ ସେଇଠି ଟାଙ୍ଗି ପାରିବେ। ଦେଖନ୍ତୁ, ମୁଁ ଏଠି ରିବନ୍ କିଛିଟା ରଖିଛି। ରିବନ୍ ଗୁଡ଼ା ବେଳେବେଳେ ହଜିଯାଏ ନା ଏଣେ ତେଣିକି, ମୁଁ ସେଥିପାଇଁ ରିବନ୍, ମୋର ହାର ଯାହା ପଛେ ଆପଣଙ୍କର ଏଇଠି ହ୍ୟାଙ୍ଗ କରିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନ୍ୟୁ ଟିପ୍ସ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।